ଫେକ୍ ପ୍ଲେସମେଣ୍ଟ ଘଟଣାରେ କମିଶନରେଟ୍ ପୋଲିସ ହାତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଲାଗିଛି। ଏହି ରାକେଟ୍ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ବାହାରୁ ପରିଚାଳିତ ହେଉଥିଲା। ସେଥିରେ 25 ଜଣଙ୍କ ସମ୍ପୃକ୍ତି ସମ୍ପର୍କରେ ସଂକେତ ପାଇଛି କମିଶନରେଟ୍ ପୋଲିସ। ସମ୍ପୃକ୍ତ 25 ଜଣ ଯାକ ରାଜ୍ୟ ବାହାରର ହୋଇଥିବା ବେଳେ ସେମାନେ ନିଜକୁ ବିଭିନ୍ନ କମ୍ପାନୀର ପ୍ରତିନିଧି ଭାବେ ଦର୍ଶାଇ ଚଞ୍ଚକତା କରୁଥିଲେ। ଏବେ ସେମାନଙ୍କ ସମ୍ପର୍କରେ ତଦନ୍ତ ସହ ସେମାନଙ୍କୁ ଧରିବା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ କରାଯାଇଥିବା କହିଛନ୍ତି ପୋଲିସ କମିଶନର ୱାଇଭି ଖୁରାନିଆ।
ଯେଉଁ ଲୋକମାନେ ପ୍ଲେସମେଣ୍ଟ ପାଇଁ ଆସିଥିଲେ, ସେମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ କରାଯାଇଛି। ଏବେ ପର୍ଯ୍ୟନ୍ତ ପ୍ରାୟ 25 ଲୋକର ସେ ତାଲିକାରେ ଏନେ ଆସିଛି। ସେମାନେ ଯେଉଁ ଆଇଡେଣ୍ଟିଟି ପ୍ଲେସମେଣ୍ଟ ସମୟରେ ଦେଇଥିଲେ, whether that is correct or not, that is under verification. The investigation is in progress. We are verifying web page of different companies which